ପ୍ରଥମେ ଯେତେବେଳେ ହଁ ମୁଁ କନସେପ୍ଟଟା ନିଆହେଇଥିଲା, ଦେବ ମେହର ବାବୁ, who's the director of this music video, ସେ ମୋତେ ଗୋଟେ ବହୁତ ସୁନ୍ଦର କନସେପ୍ଟ କହିଥିଲେ କି ଡିସେବିଲିଟି ଉପରେ ଗୀତ କରିବା ପାଇଁ, ଯେଉଁଥିରେ ଗୋଟେ ଡିସେବଲ୍ ଝିଅ ଗୋଟେ ମ୍ୟୁଜିସିଆନ୍ ବି, ଆଉ ସେ ତା ଲାଇଫ୍ରେ କେମିତି ଅପ୍ସ ଆଣ୍ଡ ଡାଉନ୍ସକୁ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିକି ଯାଉଛି। ସୋ ଯେତେବେଳେ ମୁଁ ଚିନ୍ତା କଲି କି ଆମେ ନର୍ମାଲ୍ ଲୋକ ଯେତେବେଳେ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ସ ଦେଖୁଛୁ, ସେତେବେଳେ ଆମେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛୁ କି ମେଣ୍ଟାଲି ଆମେ ବହୁତ ଡିଷ୍ଟର୍ବ ହେଇକି କିଛି ବି କ'ଣ କରିଦେଉଛୁ। ଯେତେବେଳେ ଗୋଟେ ଲୋକ ଡିସେବଲ୍ ହେଇଥିବ ଆଉ ସେଇ ଭିତରେ ସିଏ ମେଣ୍ଟାଲି ଡିଷ୍ଟର୍ବ ଥିବ, ତାହେଲେ ତା ଉପରେ କେତେ କ'ଣ ବିତୁଥିବ। ତ it's like ସେ ଅପ୍ସ ଆଣ୍ଡ ଡାଉନ୍ସକୁ କାଟିକି, ସେ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ପଶିକି ବି ଗୋଟେ ମଣିଷ କେମିତି ନିଜକୁ ଶାନ୍ତ ରଖିପାରିବ, ସେଇ ଉପରେ ମ୍ୟୁଜିକଟା ହେଇଛି। It's all about ନିଜର ଷ୍ଟ୍ରେଙ୍ଗଥ, ଇନର୍ ଷ୍ଟ୍ରେଙ୍ଗଥକୁ ଆଗକୁ ନେଇକି ନିଜର ପଜିଟିଭ୍ ସାଇଡ଼୍ଟା ଲୋକମାନଙ୍କୁ ଦେଖେଇବା। ସୋ ଯେତେବେଳେ ଫାର୍ଷ୍ଟ କନସେପ୍ଟ ହେଲା, ଆମେ କଥାବାର୍ତ୍ତା ହେଲୁ ବିଜୟ ମଲ୍ଲ ସାର୍ଙ୍କ ସାଙ୍ଗରେ, ଯିଏ ଲିରିକ୍ସଟା ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ସୁସ୍ମିତା ଅପା, ସୁସ୍ମିତା ଦାସ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ମୁଁ ଚେଷ୍ଟା କରିଛି ଗୋଟେ ସେଇଭଳିଆ ମଣିଷର, ଯେତେବେଳେ ମୁଁ କମ୍ପୋଜ୍ କରୁଥିଲି, ସେଭଳିଆ ମଣିଷ ହେଇକି ମୁଁ ଚେଷ୍ଟା କଲି କେମିତି କମ୍ପୋଜିସନଟା ହେବ, କେତେ ଇନୋସେନ୍ସ ୱେରେ ହେବ। ତ ଚେଷ୍ଟା କରିଛି, ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଆଉ ଲୋକମାନେ ଶୁଣନ୍ତୁ, ଗୀତକୁ ଦେଖନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।